ବଦଳିଲା ଆଇସିସିର ସୁପର ଓଭର ନିୟମ। ଆଇସିସି ନକଆଉଟ୍ ମ୍ୟାଚ୍ ପାଇଁ ସୁପର ଓଭର ନିୟମରେ ପରିବର୍ତ୍ତନ କରିଛି। ଏଥର ସୁପର ଓଭରରେ ମ୍ୟାଚ୍ ଟାଇ ହେଲେ ଆଉ ବାଉଣ୍ଡ୍ରି ଗଣନା ହେବ ନାହିଁ। ମ୍ୟାଚ୍ ଫଇସଲା ପାଇଁ ଅଧିକ ସୁପର ଓଭର ଖେଳାଯିବ। ରନ୍ ବ୍ୟବଧାନରେ ମ୍ୟାଚ୍ ଫଇସଲା ପର୍ଯ୍ୟନ୍ତ ସୁପର ଓଭର ଖେଳାଯିବ ବୋଲି ନୂଆ ନିୟମ ହୋଇଛି। ଗତ ବିଶ୍ୱକପ୍ରେ ସୁପର ଓଭରରେ ମ୍ୟାଚ୍ ଟାଇ ହେବାରୁ ଇଂଲଣ୍ଡ ବାଉଣ୍ଡ୍ରି ଗଣନାରେ ଚାମ୍ପିୟନ ହୋଇଥିଲା। ଆଇସିସିର ଏହି ନିୟମକୁ ନେଇ ସେତେବେଳେ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା। ବଦଳିଲା ଆଇସିସିର ସୁପର ଓଭର ନିୟମ। ଆଇସିସି ନକଆଉଟ୍ ମ୍ୟାଚ୍ ପାଇଁ ସୁପର ଓଭର ନିୟମରେ ପରିବର୍ତ୍ତନ କରିଛି। ଏଥର ସୁପର ଓଭରରେ ମ୍ୟାଚ୍ ଟାଇ ହେଲେ ଆଉ ବାଉଣ୍ଡ୍ରି ଗଣନା ହେବ ନାହିଁ। ମ୍ୟାଚ୍ ଫଇସଲା ପାଇଁ ଅଧିକ ସୁପର ଓଭର ଖେଳାଯିବ। ରନ୍ ବ୍ୟବଧାନରେ ମ୍ୟାଚ୍ ଫଇସଲା ପର୍ଯ୍ୟନ୍ତ ସୁପର ଓଭର ଖେଳାଯିବ ବୋଲି ନୂଆ ନିୟମ ହୋଇଛି। ଗତ ବିଶ୍ୱକପ୍ରେ ସୁପର ଓଭରରେ ମ୍ୟାଚ୍ ଟାଇ ହେବାରୁ ଇଂଲଣ୍ଡ ବାଉଣ୍ଡ୍ରି ଗଣନାରେ ଚାମ୍ପିୟନ ହୋଇଥିଲା। ଆଇସିସିର ଏହି ନିୟମକୁ ନେଇ ସେତେବେଳେ ବିଭିନ୍ନ ମହଲରେ ସମାଲୋଚନା କରାଯାଇଥିଲା।